ABCD ଶିଖିବା ପାଇଁ 2.5 ଲକ୍ଷ, ସ୍କୁଲରେ ନର୍ସରୀ ଫି ଦେଖି ଚିନ୍ତାରେ ଅଭିଭାବକ। ହାଇଦ୍ରାବାଦର ଏକ ଘରୋଇ ସ୍କୁଲରେ ନର୍ସରୀ କ୍ଲାସ ପାଠ ପଢ଼ା ପାଇଁ 2.5 ଲକ୍ଷ ଟଙ୍କା ଫିସ୍ ରହିଥିବା ସ୍କୁଲ ଫିସ୍ ତାଲିକାରେ ପ୍ରକାଶ ପାଇଛି। ଏହି ତାଲିକା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଜିକାଲିର ପଢ଼ାପଢ଼ି ଖର୍ଚ୍ଚ ବହୁତ ମହଙ୍ଗା ହେଲାଣି। ପିଲାମାନଙ୍କୁ ଭଲ ସ୍କୁଲରେ ପାଠ ପଢ଼ାଇବାକୁ ଚାହୁଁଥିବା ଅଭିଭାବକ ଏବେ ଚିନ୍ତାର ପରିସ୍ଥିତି ସାମ୍ନା କରୁଛନ୍ତି, କାରଣ ମହଙ୍ଗା ଫି ତାଙ୍କ ମୁଣ୍ଡରେ ଚଡ଼କ ପକାଇଛି। ଉନ୍ନତ ଶିକ୍ଷା ଯୋଗାଇବା ପାଇଁ ବାଧକ ସାଜୁଛି ସ୍କୁଲ ଫି। ଏବେ କେତେକ ସ୍କୁଲ ଏନେଇ ମନମାନି ମଧ୍ୟ କରୁଛନ୍ତି। ନିଜ ହିସାବରେ ସ୍କୁଲ ଫି ନିର୍ଦ୍ଧାରଣ କରୁଛନ୍ତି। ନିକଟରେ ସୋସିଆଲ ମିଡିଆରେ ହାଇଦ୍ରାବାଦର ଏକ ଘରୋଇ ସ୍କୁଲ ଫି ତାଲିକାର ଫଟୋ ସାମ୍ନାକୁ ଆସିଥିଲା, ଯାହାକୁ ଜାଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଧର୍ମା ପାର୍ଟି ଅଫ୍ ଇଣ୍ଡିଆର ପ୍ରତିଷ୍ଠାତା ଅନୁରାଧା ତିୱାରୀଙ୍କ ଦ୍ୱାରା ସେୟାର କରାଯାଇଥିବା ପୋଷ୍ଟରେ ସ୍କୁଲରେ ନର୍ସରୀ ପାଇଁ ଫିସ୍ 2,51,000 ଟଙ୍କା ବୋଲି କୁହାଯାଉଛି। ଏହି ରାଶି ମଧ୍ୟମ ବର୍ଗୀୟ ପରିବାରଙ୍କ ପାଇଁ କୌଣସି ବଡ଼ ଝଟକାଠାରୁ କମ୍ ନୁହେଁ, ଯେଉଁଠାରେ ଅନେକ ଲୋକ ନିଜର ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ମଧ୍ୟ ସଂଘର୍ଷ କରୁଛନ୍ତି। ଏପରି ସ୍ଥିତିରେ କୌଣସି ସାଧାରଣ ପିତାମାତା ଏହି ସ୍କୁଲରେ ନିଜ ପିଲାଙ୍କୁ ପଢ଼ାଇବ କିପରି, ତାହା ବଡ଼ ପ୍ରଶ୍ନ। ସାମାନ୍ୟ ABCD ଶିଖିବା ପାଇଁ ମାସକୁ 21,000 ଟଙ୍କା ଖର୍ଚ୍ଚ ହେବ। ବିସ୍ତୃତ ଫି ତାଲିକା ଦର୍ଶାଯାଇଛି। ନର୍ସରୀ ଶ୍ରେଣୀରେ ପ୍ରବେଶ ପାଇଁ 47,750 ଟଙ୍କା, ଟ୍ୟୁସନ ଫି ବାବଦକୁ 5,000 ଟଙ୍କା, ଆଡମିସନ ଫି ମଧ୍ୟ 5,000 ଥିବାବେଳେ 12,500 ଟଙ୍କା ଇନିସିଏସନ ଫି, 10,000 ଟଙ୍କା ରିଫଣ୍ଡେବଲ କସନ ଡିପୋଜିଟ୍ ଦେବାକୁ ପଡ଼ିବ। ଏହା ବ୍ୟତୀତ ଜୁନ୍, ସେପ୍ଟେମ୍ବର, ଡିସେମ୍ବର ଓ ଚତୁର୍ଥ କିସ୍ତିରେ ମଧ୍ୟ ଅଲଗା ଅଲଗା କିସ୍ତିରେ ଫିସ୍ ଜମା କରିବାକୁ ପଡ଼ିବ, ଯାହାଦ୍ୱାରା 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଯାହାକୁ ଶୁଣି ଅଭିଭାବକମାନେ ମୁଣ୍ଡରେ ହାତ ଦେଇଛନ୍ତି। Bureau report, news Odia.